Hi friends, good morning, happy Christmas.
Happy Christmas.
ଦେଖ, ଧର, ହାଇ କହିଲୁ, ହାଇ ହାଇ।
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 ଆପଣମାନେ ଖୁସି ତ?
କେତେ ଖୁସି ହଉଛି ଖାଲି ତମକୁ ଦେଖିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗୋଟା ପିଲା, ଏଇଟା ପିଲାମାନେ ସମୁଦ୍ରରୁ ପାଣି ଶୁଖିଯିବ, ମହାନଦୀରୁ ବି ପାଣି ଶୁଖିଯିବ, ହେଲେ ମୋ ପୁଅ ନାକରୁ ପାଣି ଶୁଖିବନି। ସବୁବେଳେ ଘଟର ଘଟର ଘଟର। ଦେଖନ୍ତୁ, ଏବେ ଟିକେ ଭଲ ପିଲା ହେଇଯାଇଛି, ଆଉ କିଛି ସମୟ ପରେ ଛାଡ଼, ଦେଖେଇ ଭଲ ନୁହଁ, ଏତିକି ଦେଖିଥାଉ ଟିକେ। ହାଇ ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏଠି ଦେଖନ୍ତୁ, ଆଜି ଟିକେ ହଜବେଣ୍ଡ ମୋର ଟିକେ ଛୁଟିରେ ଅଛନ୍ତି, ତାଙ୍କୁ ଟିକେ ଜ୍ୱର ହେଇଯାଇଛି। ଛୁଆ କେମିତି ତାଙ୍କ ସାଙ୍ଗରେ ମସ୍ତି କରୁଛନ୍ତି, ପୁରା ଖୁସି ଆଜି କି ତାଙ୍କ ବାପା ଅଛନ୍ତି ତାଙ୍କ ପାଖରେ। ଆଜି ବହୁତ ଖୁସି। ସେ ତ ସବୁବେଳେ ଡ୍ୟୁଟି ପଳାନ୍ତି, କେତେବେଳେ ବି ରୁମ୍ରେ ରହନ୍ତିନି। ଆସି ରାତି 9ଟା 10ଟା ହେଇଯାଏ ଆସୁ ଆସୁ। ତ ତାଙ୍କ ଦେହଟା ଟିକେ ଖରାପ, ସେଥିପାଇଁ ସେ ରୁମ୍ରେ ଅଛନ୍ତି। ତ ଆଜି ପିଲା ବହୁତ ଖୁସି ହେଉଛନ୍ତି, ମୋ ଦୁଇଟା ଛୁଆ। ଯାହା ଯେତେ ଯାହା ହେଲେ ବି ମାଆମାନଙ୍କ ପାଖରେ ଆମେ ପାଇଲେ ବି ଯେତିକି ଖୁସି ନ ହଉ, ବାପାଙ୍କ ପାଖରେ ପାଇଲେ ଆମେ ବହୁତ ଖୁସି ହେଇଯାଉ। ଖାସ କରିକି ଝିଅ ପିଲାମାନେ ସାଧାରଣ ଭାବେ ମାନେ ଯେତେ ମା ପାଖରେ ରହିଲେ ବି ଖୁସି ହୁଅନ୍ତିନି, ବାପାକୁ ଦେଖିଦେଲେ ମାନେ ତାଙ୍କ ଖୁସି 2 ଗୁଣା ବଢ଼ିଯାଏ। ବହୁତ ଖୁସି ହେଉଛନ୍ତି। ଚାଲନ୍ତୁ ଦେଖିବା ବାହାର ଦୃଶ୍ୟ କେମିତି ଅଛି ଆଜି।
मम्मी, अब जाएंगे।
ଚିନାମା ଚିନାମା ଚିନାମା। அப்படி போடு போடு நாடு போடு.
ସିଏ ଆଜି କେତେ ଖୁସି ଅଛୁ? ଆଜି କେତେ ଖୁସି ଅଛୁ? ବାପା ଆଜି ରୁମରେ ଅଛି, ଆଜି କେତେ ଖୁସି ଅଛି? ବହୁତ ଖୁସି। ବାପା ରହିଲେ ତ ପୁରା ଖୁସି। ଆଁ, ଆଉ ଗୋଟେ ତାର ମାନେ ସେ କ'ଣ ତାର ଖୁସି ହଉଛି, କ'ଣ ସୃଷ୍ଟି କ'ଣ ହଉଛି ଜାଣିପାରୁନି ଆଉ। ଦେଖନ୍ତୁ ସାଙ୍ଗମାନେ, ଆଜି ଖ୍ରୀଷ୍ଟମାସରେ କେମିତି ବାଙ୍ଗାଲୋରରେ ପାଗ ହେଇଛି। ଓଡ଼ିଶାକୁ ତ ଆପଣମାନେ ଜାଣିଥିବେ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଜାଣିଥିବେ, ଓଡ଼ିଶାକୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ସେଥିପାଇଁ ବାଙ୍ଗାଲୋରରେ ଏମିତି ପାଗ ହେଇଛି। ସୃଷ୍ଟି, ସୃଷ୍ଟି ଦିଦି ପଳେଇଲା।
ଆସିଗଲା ହରେକ ମାଲ ଆସିଗଲା। ଗାଁରେ ଯେମିତି ଏମିତି ଆସନ୍ତି, ଏଠି ବି ସେମିତି ପୁରା ଘର ପାଖକୁ ପୁରା ଆସୁଛନ୍ତି। ଦେଖିବା କ'ଣ ସବୁ ଆଣିଛନ୍ତି। ଏଠି ଗୋଟେ ବଲ୍ ପାଇଗଲା, ବଲ୍ ବ୍ୟାଟ୍। ତାକୁ ଗୋଟେ ଆଜି ବଲ୍ ବ୍ୟାଟ୍ କିଣା ହେଲା ତା ପାଇଁ।
50 छोटा 60। 60, 50 बोला ना?
50 छोटा।
वही चलाओ ना, क्या भाई फर्क पड़ता है?
ସୃଷ୍ଟି, ଆଜି କ'ଣ ଖାଉଛୁ? ବଡ଼ ଦିନରେ ଆଜି କ'ଣ ଖାଉଛୁ? ଆଜି ବଡ଼ ଦିନରେ ମାଛ ତରକାରୀ ହେଇଛି।
ତାପରେ ରାତି କ'ଣ ଖାଇବ?
ରାତିକି ଚିକେନ କଷା।
ଚିକେନ କଷା ଖାଇବନି?
ତା ବାପା ଆଜି ଅଛି ମାନେ ପୁରା କାରି ମାନେ ଚିକେନ କଷା, ମାଛ ଉଡ଼ିବ ଆଉ ନା କ'ଣ? ସୃଷ୍ଟି, ତରକାରୀ କେମିତି ହେଇଛି ହାତରେ ଟିକେ କହିଦେଲ। ସୃଷ୍ଟି, ସୃଷ୍ଟି, ଏଇ।
ତରକାରୀ କେମିତି ହେଇଛି?
ହାତରେ ଟିକେ କହିଦିଅ। ୟମି ହେଇ, ଏଇଭଳିଆ ୟମି ୟମି। Thank you. ଇଏ ତ କିଛି ଖାଇପାରିବନି, ଖାଲି ବସିକି ଖାଇବି ଖାଇବି ହେଉଛି। ସେ ଖାଲି ଭାତ ଖାଉଛି, ଖାଲି ଭାତ ସେ ଖାଉଛି ବସିକି ଏଠି। ଖାଲି ଭାତ ଖା ତୁ, ତୋତେ ଆଉ କିଛି ଦିଆହବନି। ତୁ ବଡ଼ ହେଇଗଲେ ଖାଇବୁ।
ଆର ବର୍ଷକୁ ଆମର ଶେଉଳ ମାଛ।
ସ୍ମାଇଲ୍, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ଇ। ନେ ନେ, ପକା ପକା ପକା। ୱାଓ, ଏ ପୁରା ସ୍ପେଶାଲ ଜିନିଷ ହେଇଛି ବଡ଼ ଦିନରେ। ଆଉ ଏଇଟା ପୁରା ମୋ ହଜବେଣ୍ଡଙ୍କର ପୁରା ଫେଭରାଇଟ୍ ଜିନିଷ।
ଚାଖଣା।
ଚାଖଣା ଟିକେ ମୋତେ କିନ୍ତୁ ଭଲ ଲାଗେନା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଏ ଜିନିଷ କ'ଣ କେମିତି ବନଉଛନ୍ତି। ଗାଁରେ ଦେଖିଛି, ହେଲେ ମୋତେ କିନ୍ତୁ ଖାଇବା ପାଇଁ ଭଲ ଲାଗେନା। ଏଠି
କବାଟ ଖୋଲିଥିବ।
ଏଇଥିରେ ବନଉଛ। ହଁ। ଚାଲିଛି ଆମର, ଆକୁ କ'ଣ କହନ୍ତି?
କଲିଜା ଆଉ
କରାଟ। ତ ବଡ଼ ଦିନରେ ଆମର ନୂଆ ଜିନିଷ କଲିଜା କରାଟ କଷା।
ଆଉ ଆମର ମାଛ।
ଆଉ ମାଛ ତ ଖାଇସାରିଲୁଣି, ସେତିକି ଅଛି। ଏତିକିରେ ଆମର ଆଜି ବଡ଼ ଦିନଟା ପାଳନ କଲୁ। ଆପଣମାନେ କ'ଣ ଖାଇକି ଆଜି ପାଳନ କଲେ ଟିକେ କମେଣ୍ଟ କରିବେ।
ନୂଆ ବର୍ଷ ଦିନ ଛେଳି ମୁଣ୍ଡ।
ଛେଳି ମୁଣ୍ଡ। ଆପଣ ତ ମାନେ ଖାଲି ଏମାନେ ଖାଲି ଭିଡ଼ିଓ ମାନେ ଦେଖୁଛନ୍ତି, କିନ୍ତୁ କେହି ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଯେମିତି ଟିକେ ଚାହୁଁଛନ୍ତି ଆଗକୁ ଯିବାକୁ, ଆମେ ବି ଟିକେ ଚାହୁଁଛୁ ଆଗକୁ ଯିବାକୁ, ନା କ'ଣ? ଟିକେ ଆମକୁ ସପୋର୍ଟ କଲେ ଆମେ ଟିକେ ଆଗକୁ ଟିକେ ଯାଇପାରିବୁ ଆଉ କିଛି କରିପାରିବୁ। ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ତମେ କ'ଣ କହିବ କହୁନା? ସେ କିଛି କହିବେନି।